धूप भी ना जमे, कोई कांटा ना झूमे, कोई कली ना खिले, न बसंत हो न पतझड़ हो। କେମିତି ଆମ ଗହଣରେ ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ୱାଗତ ଜଣାଉଛୁ। ଆସି ପହଞ୍ଚି ଯାଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଗୋଟେ ଜୋରଦାର କରତାଳି ଟିକେ ବାଜି ରହିବା ଦରକାର। ଆସି ପହଞ୍ଚିଛନ୍ତି ଆମ ଗହଣରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ଶିକ୍ଷା ମନ୍ତ୍ରୀ, ଭାରତ ସରକାର। ଆସି ପହଞ୍ଚିଛନ୍ତି ଆମ ମଧ୍ୟରେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ମାନ୍ୟବର ମନ୍ତ୍ରୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, ଓଡ଼ିଶା ସରକାର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ, ଲୋକସଭା, କଟକ। ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ମାନ୍ୟବର ସାଂସଦ, ରାଜ୍ୟସଭା। ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ, ମାନ୍ୟବର ମେୟର, କଟକ ମହାନଗର ନିଗମ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟ, ମାନ୍ୟବର ବିଧାୟକ, ସାଲେପୁର। ଅଛନ୍ତି ଆମ ସହିତ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ, ମାନ୍ୟବର ବିଧାୟକ, ଚୌଦ୍ୱାର, କଟକ। ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ ମହୋଦୟ, ମାନ୍ୟବର ବିଧାୟକ, ବାଙ୍କି। ଆମ ସହିତ ଅଛନ୍ତି ଇଞ୍ଜିନିୟର ସୋଫିଆ ଫିରଦୋସ, ମାନ୍ୟବର ବିଧାୟିକା, ବାରବାଟୀ, କଟକ। ଇଞ୍ଜିନିୟର ବିଧାୟକ, ବଡ଼ମ୍ବା ଏବଂ ଶ୍ରୀଯୁକ୍ତ ଛବି ମଲ୍ଲିକ, ମାନ୍ୟବର ବିଧାୟକ, ନିଆଳି। ଅନୁରୋଧ କରିବାକୁ ଚାହିଁବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ଅତିଥିମାନଙ୍କୁ ପାଛୋଟି ନେବେ। ସମୟ ହେଇଯାଇଛି, ଅନାବରଣ ହେଇଯାଇଛନ୍ତି। ସମସ୍ତଙ୍କୁ ଗୋଟେ ଜୋରଦାର ହୁଳହୁଳି ଏବଂ କରତାଳି ଦେବା ପାଇଁ ଅନୁରୋଧ କରିବାକୁ ଚାହିଁବୁ। ମା ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ଜୋରଦାର ହବା ଦରକାର ହୁଳହୁଳି ଆଉ କରତାଳି, କାହିଁକି ନା ମହାନାୟକ ରାଷ୍ଟ୍ରବାଦର ସେ କବି, ନେତା, ପ୍ରିୟ ନବନିର୍ମାତାର ସେ ଥିଲେ। ହେଇଯାଇଛନ୍ତି। ସୁନ୍ଦର ପ୍ରତିମୂର୍ତ୍ତି ଆପଣ ସମସ୍ତେ ଦେଖିପାରୁଛନ୍ତି। କିନ୍ତୁ ଯେଉଁ ପ୍ରେରଣା, ଯେଉଁ ଦୀପ ସେ ପ୍ରତିପ୍ରଜ୍ୱଳନ କରିଛନ୍ତି ଆମ ସମସ୍ତଙ୍କ ହୃଦୟରେ, ତାହା ଏବେ ସମସ୍ତଙ୍କ ହୃଦୟରେ ରାଷ୍ଟ୍ରପ୍ରେମର ମଶାଲ ଭାବରେ ଉଜ୍ଜଳିତ ହେଉଛି। ସେଇ ମଶାଲକୁ ଜଳାଇ ରଖିଛନ୍ତି ଆମ ସମସ୍ତ ଦେଶବାସୀ। ସେ ନୂଆ ଭାରତ ଆମେ ସବୁ ମିଶି ଗଢୁଛୁ, ସେ ଆଦର୍ଶକୁ ନେଇ ଆମେ ସମସ୍ତେ ବଢି ଚାଲିଛୁ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯାହାକି ଆଜି ସାକାର ହେଇପାରିଛି। ଗୋଟେ ଜୋରଦାର କରତାଳି ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି ଏହି ଐତିହାସିକ ମୁହୂର୍ତ୍ତ।
ଧନ୍ୟବାଦ ଦେବି। ଓଡ଼ିଶାରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆମର ଐତିହାସିକ କଟକ ସହରରେ ଆମର ପ୍ରିୟ ନେତା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ପୂର୍ଣ୍ଣ ଅବୟବ ଆଜି ଏଇଠି ଲୋକଙ୍କ ଦର୍ଶନ ପାଇଁ ଲୋକାର୍ପିତ ହେଲା, ଉଦ୍ଘାଟନ ହେଲା।
ଆସିଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବାକୁ ଚାହିଁବୁ କି ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା ହେଇଛି। ମଞ୍ଚର ବାମ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଚେୟାର ଷ୍ଟୁଲଟି ଅଛି, ସେଠି ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା ହେଇଛି। ଦୟାକରି ସମସ୍ତେ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ।
ଏଇଠି ଆମ ଭିତରେ ସେ ଆଜି ନାହାନ୍ତି। ମୋର ବଡ଼ ଭାଇ, କଟକର ଲୋକପ୍ରିୟ ଜନନେତା ସ୍ୱର୍ଗୀୟ ସମୀର ଦେଙ୍କର ହାର୍ଦ୍ଦିକ ଇଚ୍ଛା ଥିଲା ଯେ କଟକରେ ଅଟଳଜୀଙ୍କର ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପିତ ହଉ। ଅଟଳଜୀଙ୍କର ଅବଦାନ ଓଡ଼ିଶାର ବିକାଶ ପାଇଁ ଅତୁଳନୀୟ। ମହାବାତ୍ୟା ପରେ ଯେତେବେଳେ ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ଯାଇଥିଲା, ଜନଜୀବନ ବିପର୍ଯ୍ୟସ୍ତ ହୋଇଯାଇଥିଲା, ସେ ସମୟରେ ଅଟଳଜୀଙ୍କର ଗୋଟେ ଆଶ୍ୱସ୍ତି ବାକ୍ୟ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ସତରେ ଅଭାବ ନଥିଲା। ସେ ଭଳିଆ ପୂଜ୍ୟ ମହାପୁରୁଷଙ୍କର ଆଜି ଯେତେବେଳେ ଶତବାର୍ଷିକ ଆରମ୍ଭ ହେବ, ଯେତେବେଳେ ତାଙ୍କର ଶତାବ୍ଦୀ ଆମେ ପାଳନ କରିବା ପାଇଁ ଯାଉଛନ୍ତି, ଓଡ଼ିଶାରେ ପ୍ରଥମ ଅଟଳ ବିହାରୀ ବାଜପେୟୀଙ୍କର ମୂର୍ତ୍ତି ସରକାରଙ୍କ ଦ୍ୱାରା ସ୍ଥାପିତ ହେଲା। ଏଇଟା ଅତ୍ୟନ୍ତ ଗୌରବର ବିଷୟ। ଆଜି ଅଟଳଜୀଙ୍କର ଅନୁଯାୟୀ ମାନଙ୍କର ଓଡ଼ିଶାରେ ପ୍ରଥମ ଥର କରିକି ସରକାର ହେଇଛି, ପ୍ରତ୍ୟକ୍ଷ ସରକାର ହେଇଛି। ଆଜି ଅବସରରେ ପୁଣି ମୁଁ ଆଉ ଥରେ କଟକର ନାଗରିକ ବନ୍ଧୁମାନଙ୍କୁ, ଓଡ଼ିଶାର ନାଗରିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଅଟଳଜୀଙ୍କର ଏ ମୂର୍ତ୍ତିକୁ ଏଇଠି ଜାଗା ଦେଇଥିବାରୁ। ଓଡ଼ିଶା ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧନ୍ୟବାଦ ଦେଉଛି।
ଆମ ସମସ୍ତଙ୍କ ହୃଦୟରେ ତାହା ଏବେ ସମସ୍ତଙ୍କ ହୃଦୟରେ ରାଷ୍ଟ୍ରପ୍ରେମର ମଶାଲ ଭାବରେ ଉଜ୍ଜଳିତ ହେଉଛି। ସେଇ ମଶାଲକୁ ଜଳାଇ ରଖିଛନ୍ତି ଆମ ସମସ୍ତ ଦେଶବାସୀ। ଅନୁରୋଧ କରିବି ଏହି ଐତିହାସିକ ମୁହୂର୍ତ୍ତ ପାଇଁ। ସମସ୍ତେ ଯେହେତୁ ଏତେ ସୁନ୍ଦର ଗୋଟେ ନାରା ଦେଇଛନ୍ତି, ଆଉ ଟିକେ ଜୋର ସେ ହବା ଦରକାର।
ଆଜି ବହୁତ ଗୋଟେ ଆନନ୍ଦର ଦିନ ଏବଂ ଖୁସିର ଦିନ। ଆଜି ଆମମାନଙ୍କର ମଧ୍ୟ ପରମ ସୌଭାଗ୍ୟ ହେଲା ଯେ ଆମର ଭାରତ ରତ୍ନ ଏବଂ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀଙ୍କର ଆଜି ଆମର ଏହି କଟକଠାରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଏଠି ଅନାବରଣ କରାଗଲା। ଅଟଳବିହାରୀ ବାଜପେୟୀ ଆମେ ଜାଣିଛନ୍ତି ସମସ୍ତେ, ସେ ଜଣେ ମହାନ ଜନନାୟକ ଏବଂ ସେ ଭାରତର ବିକାଶକୁ କିଭଳି ଭାବରେ ଏଠି ତ୍ୱରାନ୍ୱିତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଆପଣଙ୍କର ରାସ୍ତାଠୁ ଆରମ୍ଭ କରିକିରି ସମସ୍ତ ପ୍ରକାରର ସାମଗ୍ରିକ ବିକାଶର ଧାରାକୁ ସେ ଆରମ୍ଭ କରିଥିଲେ। ଆଉ ସେଥିପାଇଁ ତାଙ୍କର ସମୟ ଅବଧି ଭିତରେ ଅନେକ ବିକାଶମୂଳକ କାମ ଭାରତବର୍ଷରେ ହେଇଛି। ଆଉ ସେଥିପାଇଁ ତାଙ୍କର ଜନ୍ମଦିନକୁ ମଧ୍ୟ ଆଧାର କରିକି ସୁଶାସନ ଦିବସ ପାଳନ କରାଯାଉଛି। ଆଜି ଆମର ଏଠି କଟକଠାରେ ତାଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଏଠି ଅନାବରଣ କରାଗଲା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ସାଂସଦ, କଟକର ରାଜ୍ୟସଭା ସାଂସଦ ଏବଂ ତାଙ୍କ ସହିତ ମଧ୍ୟ ଆମର ଅନେକ ବିଧାୟକଗଣ, କଲଚରାଲ ବିଭାଗର ମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଥିଲେ, ସମସ୍ତ ନେତୃବୃନ୍ଦ, କଟକର ସମସ୍ତ ବୁଦ୍ଧିଜୀବୀ। ନିଶ୍ଚିତ ଭାବରେ ତାଙ୍କର ସୁଶାସନ ଦିବସକୁ ଆଧାର କରି ଆସନ୍ତାକାଲି ମଧ୍ୟ ତାଙ୍କର ସୁଶାସନ ଦିବସ ପାଳନ କରାଯାଉଛି ଏବଂ ଯେହେତୁ ତାଙ୍କର ଜନ୍ମଦିନ 100 ବର୍ଷ ଇଏ ପୂରଣ ହେବା ପାଇଁ ଯାଉଛି, ସେଥିପାଇଁ ଜନ୍ମ ଶତବାର୍ଷିକୀ ଉତ୍ସବ ମଧ୍ୟ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ହେବାର ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଆଜି ତା ପୂର୍ବ ଦିନରେ ଇଏ ମୂର୍ତ୍ତି, ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଏଠି ଅନାବରଣ କରିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ କଟକ ସହର ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ନିଶ୍ଚିତ ଭାବରେ ଆଜି ଏଠି କଟକର ଭାଇମାନଙ୍କ ଦ୍ୱାରା ଏଠି ଯେଉଁ କରାଯାଇଛି, ତାହା ବହୁତ ସୁନ୍ଦର।
ମା ମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କି ଜୋରଦାର ହବା ଦରକାର ହୁଳହୁଳି ଆଉ କରତାଳି। ଥିଲେ ବିଜୟ ବୀର। ଗୋଟେ ଜୋରଦାର କରତାଳି ଐତିହାସିକ ମୁହୂର୍ତ୍ତ ପାଇଁ। ସମସ୍ତ ମାନ୍ୟବର ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଅନାବରଣ ହୋଇଯାଇଛନ୍ତି। ସୁନ୍ଦର ପ୍ରତିମୂର୍ତ୍ତି ଆପଣ ସମସ୍ତେ ଦେଖିପାରୁଛନ୍ତି। ଆମ ହୃଦୟରେ ପ୍ରେରଣାର ସେ ଦୀପ ଜଳାଇ ଶ୍ରଦ୍ଧେୟ ଅଟଳବିହାରୀ ବାଜପେୟୀ ଚାଲି ଯାଇଛନ୍ତି, କିନ୍ତୁ ଯେଉଁ ମିଶି ଗଢୁଛୁ, ସେ ଆଦର୍ଶକୁ ନେଇ ଆମେ ସମସ୍ତେ ବଢି ଚାଲିଛୁ। ଏହି ପ୍ରତିମୂର୍ତ୍ତି କରିବାର ପରିକଳ୍ପନା ଥିଲା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ।